ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ପ୍ରଣାଳୀରେ 10 ମିନିଟରେ ତୁଳାପରି ନରମ ଓ ସ୍ପଞ୍ଜି ଇନଷ୍ଟାଣ୍ଟ ମାଣ୍ଡିଆ ଇଟିଲି ତିଆରି କରିବା। ଏହି ରାଗି ଇଡଲି ବା ମାଣ୍ଡିଆ ଇଡଲି ଖାଇବାକୁ ବିରି ଚାଉଳ ଇଡଲି ବା ସୁଜି ଇଡଲି ଠାରୁ ଏତେ ସୁସ୍ୱାଦୁ, ଆପଣ ଥରେ ତିଆରି କରି ଖାଇଲେ ସବୁବେଳେ ତିଆରି କରି ଖାଇବାକୁ ମନ କରିବେ। ଏହା ଖାଇବାକୁ ଯେତେ ସୁସ୍ୱାଦୁ, ଶରୀର ପାଇଁ ସେତେ ସ୍ୱାସ୍ଥ୍ୟକର। ମାଣ୍ଡିଆ ବା ରାଗି ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଉପକାର ମିଳିଥାଏ। ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଥିବାରୁ ଏହା ହାଡ଼ ଓ ଦାନ୍ତକୁ ମଜବୁତ କରିଥାଏ। ସବୁଠାରୁ ବଡ଼ ଉପକାରିତା ହେଲା, ଏହା ଡାଇବେଟିସ୍, କୋଲେଷ୍ଟ୍ରଲ ଓ ବିପିକୁ ନିୟନ୍ତ୍ରଣ କରିଥାଏ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ଘଣ୍ଟି ବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଆସନ୍ତୁ, ସ୍ୱାସ୍ଥ୍ୟକର ରାଗି ଇଟିଲି ତିଆରି କରିବା। ରାଗି ବା ମାଣ୍ଡିଆ ଦେଖିବାକୁ ଏହିପରି। ଆପଣ ଏହାକୁ ବିଗ୍ ବଜାର ବା ମାର୍କେଟରୁ ପାଇପାରିବେ। ଗୋଟିଏ ଗିନା ମାଣ୍ଡିଆ ଚୁନା ନେଇଛି। ସବୁ ଜିନିଷକୁ ଆମେ ଏହି ଗିନାରେ ମେଜରମେଣ୍ଟ କରିବା। ଗୋଟିଏ ଗିନା ମାଣ୍ଡିଆ ଚୁନା ପାଇଁ ଗୋଟିଏ ଗିନା ନେଇଛି ପୁରା ପତଳା ସୁଜି। ଆପଣ ମୋଟା ସୁଜି ନେଇଥିଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟିଏ ଗିନା ମାଣ୍ଡିଆ ଚୁନା, ଗୋଟିଏ ଗିନା ସୁଜି ଏବଂ ଗୋଟିଏ ଗିନା ଦହି। ଏଇ ଚାମଚରେ ଗୋଟେ ଚାମଚ ନେଇଛି ଲୁଣ। ଏଇ ଚାମଚରେ 3 ଚାମଚ ନେଇଛି ହରଡ଼ ଡାଲି। କିଛି ଆଲମଣ୍ଡକୁ ଦୁଇ ଫାଳ କରି କାଟିକି ରଖିଛି। 2 ଚାମଚ ନେଇଛି ବିରି ଡାଲି, ହାଫ୍ ଚାମଚ କଳା ସୋରିଷ, ଟିକେ ହେଙ୍ଗୁ ଦେବା, ହାଫ୍ ଚାମଚ ଜିରା ଦେବା, ଗୋଟେ ଗିନା ଗ୍ରେଟେଡ଼ ଗାଜର, ଗୋଟେ ଗିନା ଗ୍ରେଟେଡ଼ ବିଟ୍। କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏହିପରି କାଟି ରଖିଛି। ତିନୋଟି କଞ୍ଚା ଲଙ୍କାକୁ ଏହିପରି କାଟି ରଖିଛି। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇକି ଟିକେ ଗରମ କରିବା। କଡ଼େଇ ଗରମ ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା। 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ହାଫ୍ ଚାମଚ ସୋରିଷ ଦେବା, ହାଫ୍ ଚାମଚ ଜିରା ଦେବା, ବିରି ଡାଲି, ହରଡ଼ ଡାଲିକି ଦେଇଦେବା ଏବଂ ସବୁକୁ ଗୋଟେ ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଓ କଟା ଯାଇଥିବା କଞ୍ଚା ଲଙ୍କାକୁ ଦେଇଦେବା। 10ରୁ 20 ସେକେଣ୍ଡ ଭାଜିବା। ଗ୍ରେଟେଡ଼ ଗାଜରକୁ ଏବେ ଆଡ଼୍ କରିବା। ଫ୍ଲେମ୍କୁ ମିଡ଼ିୟମ୍ ରଖି ଗୋଟେ ମିନିଟ୍ ଫ୍ରାଏ କରିବା। ଏବେ ଗ୍ରେଟେଡ଼ ବିଟ୍କି ଦେଇଦେବା। ଏହାକୁ ମଧ୍ୟ ଗୋଟେ ମିନିଟ୍ ଫ୍ରାଏ କରିବା। ଗୋଟେ ମିନିଟ୍ ହୋଇଗଲାଣି। ଏବେ ଆମେ ସୁଜିକି ଆଡ଼୍ କରିବା। ଭେଜିଟେବୁଲ୍ ସାଙ୍ଗରେ ସୁଜିକି 2 ମିନିଟ୍ ପାଖାପାଖି ଫ୍ରାଏ କରିବା। ଏବେ ଆମେ ମାଣ୍ଡିଆ ଚୁନାକୁ ଆଡ଼୍ କରିବା। ଏବେ ସବୁ 2 ମିନିଟ୍ ପାଖାପାଖି ଫ୍ରାଏ କରିବା। କଞ୍ଚା ମାଣ୍ଡିଆ ଚୁନାରେ ନକରି ଏହିପରି ଆପଣ କରିଲେ ମାଣ୍ଡିଆ ଇଟିଲି ଖୁବ୍ ସୁସ୍ୱାଦୁ ଲାଗୁଥାଏ। ସବୁ ଆମର ଫ୍ରାଏ ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା କରି ଆମେ ଏଇ ପାତ୍ରକୁ ଏବେ ଢାଳି ରଖିଛେ। ଏହାକୁ ମଧ୍ୟ ଆଉ ଆମେ 2 ମିନିଟ୍ ଥଣ୍ଡା କରିବା। ଏବେ ଆମେ ଦହିକି ଆଡ଼୍ କରିବା। ସବୁ ଭଲ ଭାବରେ ମିକ୍ସ କରିଦେବା। ଆମେ ମାପ ଅନୁସାରେ ପାଣି ଦେବା। ଗୋଟିଏ ଗିନା ପାଣି ପ୍ରଥମେ ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଗିନା ଦହି ପକାଇଥିଲେ, ଏବେ ଗୋଟେ ଗିନା ପାଣି ଦେଲେ, 2 ଗିନା ହେଲା। ଏବେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଏହିପରି ଆମେ ଫେଣ୍ଟିବା। ଦେଖନ୍ତୁ, ବ୍ୟାଟରଟା ଟିକେ ବହଳିଆ ଲାଗୁଛି। ଆମେ ଏବେ ଏଥିରେ ଆଉ 4-5 ଚାମଚ ପାଣି ଦେବା। ଏ ଗିନାରେ ମୁଁ ଟିକେ ପାଣି ନେଇଛି, ସେଥିରୁ ଆଉ 4-5 ଚାମଚ ପାଣି ଦେବା। ପାଣି ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇ ଚାମଚରେ ଗୋଟେ ଚାମଚରୁ ଟିକେ କମ୍ ଲୁଣ ଆଡ଼୍ କରିବା ଏବଂ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଏବେ ଛୋଟ ଚାମଚରେ ହାଫ୍ ଚାମଚରୁ ଟିକେ କମ୍ ହେଙ୍ଗୁ ଦେବା। ହେଙ୍ଗୁରେ ଟିକେ ପାଣି ଦେଇ ଏ ଷ୍ଟେଜରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ହେଙ୍ଗୁ ଦେଇ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ କଭର ଦେଇ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବା। ଏବେ ଆମେ ଇଟଲି ଛାଞ୍ଚରେ ଟିକେ ଟିକେ ଏହିପରି ତେଲ ଦେଇକି ଚାରିଆଡ଼େ ଏମିତି ଗ୍ରୀସ୍ କରିକି ରଖିଦେଇଥିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଇଡ଼ଲି ଛାଞ୍ଚରେ ପାଖାପାଖି 2 ଲିଟର ପାଣି ଦେବା। କଭର ଦେଇ ପାଣିକି ଗରମ କରିବା। ଏପଟେ ପାଖାପାଖି 5 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା। ସୁଜି ଫୁଲି ଯାଇଛି, ଟିକେ ବ୍ୟାଟର ବହଳିଆ ହେଇଯାଇଛି। ଏବେ ଟିକେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ପରଫେକ୍ଟ ବ୍ୟାଟର ପାଇଁ ଆଉ 4-5 ଚାମଚ ଆମେ ପାଣି ଦେବା। ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟରଟି ଏହିପରି ହେବା ଦରକାର। ଏହିପରି ବ୍ୟାଟର ପାଇଁ ଆମକୁ ଟୋଟାଲ 2.5 ଗିନା ପାଣି ଦରକାର ହେଲା।
ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ଆମେ ଟିକେ ନାକୁରୁ ଖାଇବା ସୋଡ଼ା ଦେବା, ଯାହାଫଳରେ ଆମର ବ୍ୟାଟରଟି ଫର୍ମେଟ୍ ହେଇଯିବ। ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଏବେ ଆମେ ଇଡ଼ଲିକୁ ଅଧିକ ଡେକୋରେଟ୍ କରିବା ପାଇଁ ଇଡ଼ଲି ଛାଞ୍ଚରେ ଫାଳେ ଫାଳେ ଯେଉଁ ରଖିଥିଲେ ଆମେ ଆଲମଣ୍ଡରୁ, ସେଇଥିରୁ ଦେଇଦେବା। ସାଙ୍ଗେ ସାଙ୍ଗେ ଏହିପରି ବ୍ୟାଟରକୁ ଦେବା। ଆମେ ଏଇ ଚାମଚରେ ଛୋଟ ଛୋଟ ଦୁଇ ଦୁଇ ଚାମଚ ଲେଖେ ବ୍ୟାଟର ଦେବା, ଟିକେ ଟିକେ ଖାଲି ରଖିଥିବା। ଏ ମାଣ୍ଡିଆ ଇଡ଼ଲି ଖାଇବାକୁ ଯେତେ ଟେଷ୍ଟି, ଶରୀର ପାଇଁ ସେତେ ସ୍ୱାସ୍ଥ୍ୟକର। ସକାଳର ବ୍ରେକଫାଷ୍ଟ ହେଉ ବା ରାତିର ଡିନର, ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଆପଣ କରିକି ଖାଇଲେ ଜାଣିପାରିବେ, ବିରି ଚାଉଳ ଇଡ଼ଲି ବା ସୁଜି ଇଡ଼ଲି ଠାରୁ ଏହା ବହୁତ ଅଧିକ ସୁସ୍ୱାଦୁ ଲାଗିବ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଏହିପରି ଆମେ ସବୁତକ ଛାଞ୍ଚରେ ଆମେ ଏହିପରି ବ୍ୟାଟର ରଖିଦେବା। ଦେଖନ୍ତୁ, ଆମେ ସବୁ ବ୍ୟାଟର ଏହିପରି ରଖିଦେଇଛେ। ଏବେ ଆମେ କଭର ଖୋଲିବା। ପାଣି ଆମର ପୁରା ଗରମ ହୋଇଯାଇଛି। ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ଛାଞ୍ଚ ଟିକେ ଏହିପରି ଦେଇଦେବା, କଭର ଦେଇଦେବା ଏବଂ 10ରୁ 12 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। ପାଖାପାଖି 12 ମିନିଟ୍ ହୋଇଯାଇଛି। ଗ୍ୟାସ୍ ବନ୍ଦ କରିବା, କଭର ଖୋଲିବା। ଦେଖନ୍ତୁ, ଇଡ଼ଲି ଆମର କେତେ ସୁନ୍ଦର ଦିଶୁଛି। ପୁରା ବଢ଼ିଆ ଭାବରେ ହେଇଯାଇଛି, ବଢ଼ିଆ ଭାବରେ ଫୁଲିଛି। ତଥାପି ଆମେ ଚାକୁ ସାହାଯ୍ୟରେ ଟିକେ ଦେଖିବା। ଦେଖନ୍ତୁ, ଚାକୁଟି ପୁରା କ୍ଲିନ୍ ଅଛି। ଆମର ଇଡ଼ଲି ପୁରା ହେଇଯାଇଛି। ଏହାକୁ ଥଣ୍ଡା କରିବା। ଥଣ୍ଡା ହେଲେ ଆମେ ଏହାକୁ ଫ୍ଲେମ୍ରୁ କାଢ଼ିବା। ଦେଖନ୍ତୁ, ଇଡ଼ଲି ଆମର ସବୁ ଥଣ୍ଡା ହୋଇଗଲାଣି। ମୁଁ ଧୀରେ ଧୀରେ ଏମିତି ଚାମଚ ସାହାଯ୍ୟରେ କାଢ଼ୁଛି। ଆପଣ ଏହିପରି ଆରାମରେ ଧୀରେ ଧୀରେ କାଢ଼ିବେ। ଦେଖନ୍ତୁ, ମାଣ୍ଡିଆ ଇଟିଲି ବା ରାଗି ଇଟିଲି କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି, ପୁରା ଜାଲିଦାର। ପାଖରୁ ଦେଖାଉଛି ଆପଣଙ୍କୁ। ଯେତେ ଜାଲିଦାର ସେତେ ନରମ ଆଉ ସେତେ ସୁସ୍ୱାଦୁ, ପୁରା ତୁଳା ପରି ନରମ। ଏହିପରି ଆମେ ସବୁ ଇଡ଼ଲି ଗୁଡ଼ିକ ଛାଞ୍ଚରୁ କାଢ଼ିଦେବା। ଆପଣ ଏହି ରାଗି ଇଡ଼ଲିକୁ ନଡ଼ିଆ ଚଟଣି ବା ସମ୍ବର ସହିତ ଖାଇପାରିବେ। ନଡ଼ିଆ ଚଟଣି ଓ ସମ୍ବର ରେସିପି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ଭିଡ଼ିଓରୁ ପୁରା ଦେଖିକି ଜାଣିପାରୁଥିବେ ଇଡ଼ଲି କେତେ ସ୍ପଞ୍ଜି ଆଉ ନରମ ହେଇଛି। ଗୋଟେ ଇଡ଼ଲିକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ତାର ମସଲା କେତେ ବଢ଼ିଆ ଦିଶୁଛି। ଆପଣ ଏହିପରି ଚଟଣି ସମ୍ବର ସାଙ୍ଗରେ ଖାଇକି ଖୁବ୍ ମଜା ନେଇପାରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଥରଟିଏ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ଘଣ୍ଟି ବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ। କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।